ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ଆମେ ଗୋଟେ ଫ୍ୟାମିଲି ଭୋଜି କରିବା ପାଇଁ ଯାଉଛୁ। ଭୋଜି ହେବ କି ହେବନି, ହେବ କି ହେବନି, ଡିସିସନ୍ ଠିକ୍ସେ ହେଇପାରୁନଥିଲା। ତେଣୁ ସନ୍ଧ୍ୟା ହେଇଗଲାଣି ଆଉ ସେଥିମଧ୍ୟରେ ଡିସିସନ୍ ହେଇପାରିଛି ଯେ ହେବ ବୋଲି। କେତେ ଲୋକ ମଧ୍ୟ ସେଥିରେ ଆସିନାହାନ୍ତି, ଯେହେତୁ ହଠାତ୍ ଉପରେ ଭୋଜିଟା ଡିସିସନ୍ ହେଲା। ଆଉ ଚାଲନ୍ତୁ, ଭୋଜି କେମିତି ହେଉଛି, କ'ଣ ହେଉଛି ଦେଖିବା, ଏନ୍ଜୟ କରିବା। ଦେଖନ୍ତୁ, ଏଠି ଚିକେନ୍ ପକୋଡ଼ା ଛଣାଯିବା ପାଇଁ ପିଇସା ଚିକେନ୍ ଗୋଳଉଛନ୍ତି। ତ ସେଥିରେ ପକାଇଛନ୍ତି କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଣ୍ଡା, ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କିଛି କଲର୍ ନେଇଛନ୍ତି। ପିଇସା ତ ହେଉଛନ୍ତି ଭୋଜିର ମୁଖ୍ୟ। ପିଇସା ନ ଆସିଲେ ଭୋଜିର ମାନେ ହିଁ କିଛି ନାହିଁ। ତେଣୁ ଭୋଜିର ଆୟୋଜନ ସବୁ ପିଇସା ହିଁ କରିଥାନ୍ତି ଆଉ ସବୁ ରୋଷେଇବାସ ବି ପିଇସା ହିଁ କରିଥାନ୍ତି। ଆମେ ଖାଲି ଖାଇବା ଲୋକ, ଯେହେତୁ ଘରେ ହେଉଛି ଖାଲି ଖାଇବୁ, କିନ୍ତୁ ବାହାରେ ହେଲେ ବୁଲାବୁଲି କରୁ, ଖାଇ ପିଇ କରି ଆସୁ। ତ ଏଠି ଦେଖନ୍ତୁ, ସିଦ୍ଧି ଆଉ ରିଷି ଦୁଇ ଜଣ ବସିକି ଅଦା ରସୁଣ ଛେଚୁଛନ୍ତି। ତ ସିଦ୍ଧି ମୁଁ ଏକୁଟିଆ ଛେଚିବି, ତୁ ପଳେଇ ଯା ବୋଲି ତାକୁ କହୁଛି। ସେ ଏକୁଟିଆ ଛେଚିବ, ତାକୁ ଦେବନି। ଦୁଇ ଜଣଙ୍କ ଭିତରେ ମାରପିଟ ବି ଲାଗିଯାଉଛନ୍ତି। ଦେଖନ୍ତୁ, ଏଠି ଦୁଇ ଜଣ ପୁରା ଗଣ୍ଡଗୋଳ ଲାଗିଗଲେଣି, କେହି କାହାରିକି ଛାଡ଼ୁନାହାନ୍ତି। ଦେଖନ୍ତୁ, ଜୋରସୋର ଉପରେ ଗଣ୍ଡଗୋଳ ଲାଗିଗଲେଣି ତାଙ୍କ ଦୁଇ ଜଣ ଭିତରେ। ଆଉ ସିଦ୍ଧି ତ ଜମା ବି ଛାଡ଼ିବନି, ସେ ଦେବନି କାହାରିକୁ ଛେଚିବା ପାଇଁ। ଏଠି ଦେଖନ୍ତୁ, ପିଇସା ବସିକି ଆମର ଚିକେନ୍ ପକୋଡ଼ା ଛାଣିଲେଣି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଆମେ କହିଲୁ ପିଇସା ଚୁଲିରେ ନ ଛାଣିକି ଦିଅନ୍ତୁ, ଗ୍ୟାସ୍ରେ ଛାଣିଦେବା। ତ ଏଇଥରକ ଛାଣି ସାରିଲା ପରେ ଆମେ ଗ୍ୟାସ୍କୁ ନେଇ ଆସିଥିଲୁ। ଦେଖନ୍ତୁ, ତାପରେ ଆମେ ଗ୍ୟାସ୍କୁ ଯେଉଁ ନେଇ ଆସିଥିଲୁ, ଆମେ ବି ଛାଣୁନୁ, ମୋ ନଣଦେଇ ଯିଏ ସିଏ ଛାଣୁଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ କଥା ହେଇଯିବା।
ମେନ୍ ଗେଷ୍ଟ ଯିଏ ସିଏ ରୋଷେଇ କରୁଛନ୍ତି। ତ କ'ଣ ଛାଣୁଛ? ଚିକେନ ପକୋଡ଼ା। ଯାଉ, ଭଲ ଜିନିଷଟା ତମେ ଦାୟିତ୍ୱ ନେଇଛ, ନୁହଁ? ହଁ, ଟିକେ ମୁହଁଟା ଦେଖା, ମୁଁ ଦେଖିଦିଅନ୍ତୁ।
ଆଉ ଆଣିବି?
ତ ପିଇସା ଏଠି ଚିକେନ୍ କଷିବା ପାଇଁ ଆମର ପିଆଜ ପକେଇ ସାରିଲେଣି। ପିଆଜଟା ହେଇଗଲା ପରେ ପିଇସା ଚିକେନ୍ ଏଇ ଚୁଲିରେ ହିଁ ରାନ୍ଧିଦେବେ। ଆଜି ବେଶୀ କିଛି ଆଇଟମ୍ କରିନୁ, ଯେହେତୁ ରାତି ହେଇଗଲାଣି। ତ ଚିକେନ୍ ପକୋଡ଼ା, ଆମର ସାଲଡ଼ ଆଉ ପାମ୍ପଡ଼ ଏତିକି ବ୍ୟବସ୍ଥା ହେଇଛି। କାରଣ ସନ୍ଧ୍ୟାବେଳେ ଡିସିସନ୍ ହେଲା, ତ ରାତି ହେଇଯିବ, ବେଶୀ ରାତି ହେଇଯିବ। ସେଥିପାଇଁ ଅନ୍ୟ କିଛି ଆଉ ଆଇଟମ୍ କଲୁନି ଆଉ ଘରେ ବି କରିଦେଇଛୁ, ବାହାରକୁ ବି ଯାଇନୁ। ଦେଖନ୍ତୁ, ଏବେ ରାତି 11ଟା ହେଲାଣି। ରାତି 11ଟା ବେଳେ ଆମର ଖିଆପିଆ ଚାଲିଛି, କାରଣ ଆମର ଭୋଜି ଟିକେ ଆୟୋଜନ ଲେଟ୍ ହେଇଗଲା। ଆଉ ଖିଆପିଆ ଚାଲିଛି, ଏବେ ସରିଯିବ, କିଛି ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି।